ପିଣ୍ଟୁ ମୋର ଛାତ୍ର ଥିଲା। ପିଣ୍ଟୁ ବହୁତ ଭଲ ପିଲା ଥିଲା। ସେ ସବୁବେଳେ ବହୁତ ପିଲାଙ୍କ ସହିତ ମିଳାମିଶା କରୁଥିଲା ଆଉ ଭଲ ଗୀତ ମଧ୍ୟ ଗାଇପାରୁଥିଲା। ଶ୍ରୀକୃଷ୍ଣ ଛାତ୍ର ହିସାବରେ ତାକୁ ସମସ୍ତେ ଜାଣିଥିଲେ। ସେ ବହୁତ ମଜା ମଜା କଥା କହିକି ମଧ୍ୟ ଲୋକମାନଙ୍କୁ ଖୁସି କରାଉଥିଲା। ଏଇଭଳି ଅବସ୍ଥାରେ ସେ ଥିଲା, କିନ୍ତୁ ହଠାତ୍ ଯେତେବେଳେ ଚାଲିଗଲା ମୋ ମନ ବହୁତ ଦୁଃଖ ହେଲା। ଆଉ ତା କଥା ଶୁଣିକିରି ମଧ୍ୟ ମୁଁ ବହୁତ ମର୍ମାହତ ହେଲି। ସେ ଅଭିନୟ ମଝିରେ ମଝିରେ ସେ ଅଭିନୟ ମଧ୍ୟ କରୁଥିଲା, ଲୋକମାନଙ୍କୁ ପିଲାଙ୍କୁ ମଧ୍ୟ ମିଶିକିରି ମଧ୍ୟ ସଂଳାପ କରୁଥିଲା, ବହୁତ ଅନେକ ସମୟ ସଂଳାପ କରୁଥିଲା। ତାକୁ ଶୁଣିକିରି ମଧ୍ୟ ସମସ୍ତେ ଖୁସି ହେଉଥିଲେ। ଆଉ
କାଲି ଯେତେବେଳେ ଆପଣ ଶୁଣିଲେ ଯେମିତି ତାର ଦେହାନ୍ତ,
ହଁ, କାଲି ଯେତେବେଳେ ମୋତେ ଶୁଣିଲି ତା କଥା, ଅତି ମୋର ମନଟା ଅତି ଦୁଃଖ ହେଲା। ଆଉ ଏମିତି ଶୀଘ୍ର ଚାଲିଯିବ ବୋଲି ମଧ୍ୟ ମୁଁ ଭାବିନଥିଲି। ସେ ଯେତେବେଳେ ଦେଖିଦେଲି ତା କଥା, ଆଗରୁ ଯେତେବେଳେ କଥାବାର୍ତ୍ତା ହେଉଥିଲା, ସେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେଉଥିଲା, ଖୁସି ଥିଲା ଭଳିଆ ଜଣାପଡ଼ୁଥିଲା, ଖୁସି ଥିଲା ଭଳିଆ କଥା ହେଉଥିଲା, ତା କୌଣସି ଦୁଃଖ ଥିଲା ଭଳିଆ ମଧ୍ୟ ଜଣା ପଡ଼ୁନଥିଲା। ଭଲ ଭାବରେ କଥାବାର୍ତ୍ତା କରିପାରୁଥିଲା ସବୁ କଥା। କିନ୍ତୁ ହଠାତ୍ ଏମିତି ଚାଲିଗଲା ଯେତେବେଳେ ଜଣାପଡ଼ିଲା ଯେ ଯେମିତି କଷ୍ଟ ଲାଗିଲା ବହୁତ, ମୋତେ ବହୁତ କଷ୍ଟ ଲାଗିଲା। ଆଉ କ'ଣ କୁହ?
ଜଣେ ସାର୍ ହିସାବରେ, ଆପଣ ଗୁରୁ ହିସାବରେ ଆପଣଙ୍କୁ ମାନେ।
ହଁ, ସେ ମୋର ଛାତ୍ର ଥିଲା, ମୁଁ ତାଙ୍କର ଗୁରୁ ଥିଲି। ସେ ମୋତେ କିନ୍ତୁ ସେ ମୋତେ ଭାରି ଭଲ ପାଉଥିଲା ମଧ୍ୟ, ମୋ ସହିତ ସମ୍ପର୍କରେ ଆସୁଥିଲା। ମୁଁ ପାଖାପାଖି ମୁଁ ଯେତେବେଳେ ରହୁଥିଲି, ଶ୍ରୀକୃଷ୍ଣ ରହୁଥିଲି, ହଷ୍ଟେଲରେ ରହୁଥିଲି, ସେଥିରେ ମଧ୍ୟ ତା ସଂସ୍ପର୍ଶରେ ମୋ ସହିତ ସେ ବହୁତ ଥର ଆସିଛି ଆଉ ଅନ୍ୟ ପିଲାଙ୍କ ସହିତ ମିଶିଛି।